ମା ପେଟରେ ଥିବା ଭ୍ରୂଣର ବଞ୍ଚିବାର ଅଧିକାର ଅଛି କି? ଯଦି ମା ପେଟରେ ଥିବା ଭ୍ରୂଣକୁ ଗର୍ଭପାତ ବା ଆବୋର୍ସନ କରାଯାଏ, ତାହେଲେ ଏହାକୁ ମର୍ଡର ବୋଲି କୁହାଯିବ କି? ଦର୍ଶକ ବନ୍ଧୁ, ବହୁ ଦିନ ଧରି ଜାରି ରହିଥିବା ଏହି ବିବାଦ ଶେଷରେ ଆମେରିକାରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ଆମେରିକାର ସୁପ୍ରିମକୋର୍ଟ କହିଛି, ମା ପେଟର ଭ୍ରୂଣକୁ ଗର୍ଭପାତ କରିବା ଏକ ଅପରାଧ। ଆମେରିକାର ସମାଜ ଏଥିପାଇଁ ଦୁଇ ଭାଗରେ ବିଭକ୍ତ ହୋଇ ଏ ସମ୍ପର୍କରେ ବିତର୍କ କରିଆସୁଥିଲା। ମା ପେଟରେ ଥିବା ଭ୍ରୂଣର ବଞ୍ଚିବାର ଅଧିକାର ଅଛି ଆଉ ଏହି ଅଧିକାରକୁ କେହି ହତ୍ୟା କରିପାରିବେ ନାହିଁ, କେହି ଛଡ଼ାଇ ନେଇପାରିବେ ନାହିଁ ବୋଲି ଯେଉଁ ଗୋଷ୍ଠୀ ଯୁକ୍ତି କରନ୍ତି, ସେମାନଙ୍କୁ ପ୍ରୋ ଲାଇଫ୍ ଗୋଷ୍ଠୀ ବୋଲି କୁହାଯାଏ। ଅର୍ଥାତ୍ ଜୀବନ ସବୁବେଳେ ମୂଲ୍ୟବାନ ଏବଂ ଭ୍ରୂଣର ମଧ୍ୟ ଜୀବନ ଅଛି। ଭ୍ରୂଣକୁ ହତ୍ୟା କରି ତାର ବଞ୍ଚିବାର ଅଧିକାରକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଆମର ପ୍ରାଚୀନ ସଂସ୍କୃତି, ଗ୍ରନ୍ଥ ଆଉ ଆଧ୍ୟାତ୍ମିକତା ଏହି ମତକୁ ସମର୍ଥନ କରେ। ଆମେରିକାର ରକ୍ଷଣଶୀଳମାନେ, ଯେଉଁମାନେ ଟ୍ରମ୍ପଙ୍କ ନେତୃତ୍ୱରେ ପରିଚାଳିତ ରିପବ୍ଲିକାନ ପାର୍ଟିକୁ ସମର୍ଥନ କରନ୍ତି, ସେମାନେ ମଧ୍ୟ ଏହି ମତରେ ବିଶ୍ୱାସ କରନ୍ତି। କିନ୍ତୁ ବାଇଡେନଙ୍କ ନେତୃତ୍ୱାଧୀନ ଡେମୋକ୍ରାଟିକ୍ ପାର୍ଟି ଗର୍ଭଧାରଣ କରିଥିବା ମାର ଗର୍ଭପାତ କରାଇବାର ଅଧିକାର ରହିଛି ବୋଲି ମତ ଦିଏ। ଏହାକୁ ପ୍ରୋ ଚଏସ୍ ବା ମହିଳାମାନଙ୍କୁ ନିଜ ପସନ୍ଦକୁ ବାଛିବାର ଅଧିକାର ଅଛି ବୋଲି କୁହାଯାଏ। ଏହି ଦୁଇ ଗୋଷ୍ଠୀ ମା ପେଟର ଭ୍ରୂଣକୁ ନେଇ ଅନେକ ତାତ୍ତ୍ୱିକ ଯୁକ୍ତି ଆଉ ମତାମତ ରଖି ଆସୁଥିଲେ। କିନ୍ତୁ ଆମେରିକା ଭଳି ଆଧୁନିକ ଆଉ ମାନବିକତାର କଥା କହୁଥିବା ଦେଶ ଶେଷରେ ଏକ ରକ୍ଷଣଶୀଳ ମତକୁ ଗ୍ରହଣ କରିଛି। ଅର୍ଥାତ୍ ଆମେରିକାର ସୁପ୍ରିମକୋର୍ଟ କହୁଛି, ମା ପେଟର ଛୁଆକୁ ଗର୍ଭପାତ କରାଯାଇପାରିବ ନାହିଁ, ଭ୍ରୂଣକୁ ହତ୍ୟା କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କର ରାୟ ପରେ ଆମେରିକାର ମହିଳାମାନେ ଏକ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଆମେରିକାର ଅଧେ ରାଜ୍ୟ ଗର୍ଭପାତକୁ ନିଷେଧ କରିସାରିଲେଣି। ସାରା ଆମେରିକାରେ ମହିଳାମାନେ ପ୍ଲାକାର୍ଡ ଧରି ସୁପ୍ରିମକୋର୍ଟଙ୍କର ରାୟକୁ ବିରୋଧ କରୁଛନ୍ତି। ଆମେରିକାର ମହିଳାମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଯେ ମା ପେଟରେ ବଢ଼ୁଥିବା ଭ୍ରୂଣକୁ ନେଇ ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଥିଲା, ସେହି ଅଧିକାରକୁ କେହି ଛଡ଼େଇ ନେବ, ଏଥିରେ ଅଙ୍କୁଶ ଲଗାଇବ। କୋର୍ଟ ତାଙ୍କ ରାୟର ପୁନଃବିଚାର କରିବା ପାଇଁ ଦାବି କରାଯାଉଛି। ଭାରତରେ ମହିଳାମାନଙ୍କୁ ସର୍ତ୍ତମୂଳକ ଭାବେ ଗର୍ଭପାତ କରିବା ପାଇଁ ଅଧିକାର ଦିଆଯାଇଛି। ଭାରତରେ ଜଣେ ମହିଳା ଗର୍ଭଧାରଣର 12 ସପ୍ତାହ ଭିତରେ ଗର୍ଭପାତ କରିବା ପାଇଁ ଆଇନଗତ ଭାବରେ ଅନୁମତି ମିଳିଛି। କିନ୍ତୁ ସମ୍ପୃକ୍ତ ମହିଳାଙ୍କୁ ଏଥିପାଇଁ ଯଥେଷ୍ଟ କାରଣ ଦର୍ଶାଇବା ପାଇଁ ପଡ଼ିବ। କେବଳ ପଞ୍ଜୀକରଣ କରିଥିବା ଡାକ୍ତର ଗର୍ଭପାତ କରାଇପାରିବେ। ମହିଳାମାନଙ୍କର ଜୀବନ ପ୍ରତି ବିପଦ ଥିଲେ 24 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତ କରାଯାଇପାରିବ ନାହିଁ। ହେଲେ ଏଥିପାଇଁ ରାଜ୍ୟସ୍ତରୀୟ ବୋର୍ଡର ଅନୁମତି ନେବା ପାଇଁ ପଡ଼ିଥାଏ। ବେଆଇନ ଭାବେ ଗର୍ଭପାତ କରାଇଲେ ଉଲ୍ଲଂଘନକାରୀଙ୍କୁ ଜରିମାନା ସହ 3 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନର ପ୍ରାବଧାନ ରହିଛି। ଏବେ ପ୍ରଶ୍ନ ଉଠୁଛି, ଯେଉଁ ମା ଗର୍ଭଧାରଣ କରୁଛି, ଯାହା ପେଟରେ ଭ୍ରୂଣ ସୃଷ୍ଟି ହେଉଛି, ସେଇ ମା ଗର୍ଭପାତ କରିପାରିବ କି ନାହିଁ? ଏହି ଅଧିକାର ସୁପ୍ରିମକୋର୍ଟ ବା ସରକାର ଛଡ଼ାଇ ନେବା କେତେ ଦୂର ଠିକ୍? ମୋ ସହିତ ମ୍ୟାଡ଼ାମ୍ ତାପସୀ ପ୍ରହରାଜ ଅଛନ୍ତି ଏବଂ ମୁଁ ଚେଷ୍ଟା କରିବି ପ୍ରଫେସର ବିଜୟ ଦାସଙ୍କୁ ସାମିଲ କରିବା ପାଇଁ ଆମେରିକାରୁ। ମ୍ୟାଡ଼ାମ୍ ତାପସୀ ପ୍ରହରାଜ, ଯେ ପ୍ରକୃତରେ ମା ପେଟରେ ଥିବା ଭ୍ରୂଣର ବଞ୍ଚିବାର ଅଧିକାର ଅଛି କି ନାହିଁ?
ଯେମିତି ମା ପେଟରେ ଛୁଆର ବଞ୍ଚିବାର ଅଧିକାର ରହିଛି, ସେମିତି ଜଣେ ମହିଳାଙ୍କର ତାଙ୍କର ସେ ମା ହେବେ କି ନାହିଁ ଏବଂ ତାଙ୍କର ଶରୀର ଉପରେ ମଧ୍ୟ ତାଙ୍କର ନିଜ ସମ୍ପୂର୍ଣ୍ଣ ଭାବେ ଅଧିକାର ରହିଛି। ତ ଏଇ ଦୁଇଟା ଏହାକୁ ବାଲାନ୍ସ କରିବା ପାଇଁ ଆମ ଦେଶରେ ଯେମିତି ଆଇନ ଅଛି ଯେ ଆପଣ ତିନି ମାନେ 15 ୱିକ୍, 12 ୱିକ୍ ଭିତରେ ଆପଣ ଚାହିଁଲେ ଏବଂ ପ୍ରକୃତ କାରଣ ଦେଖେଇକି ଆପଣ ତାକୁ ଆବର୍ସନ କରିପାରିବେ। ଆବର୍ସନ କରିବାର ଅଧିକାର ଅଛି କି ଏଇଟା ଗୋଟେ ବଡ କଥା। ଯଦି ମୁଁ ଚାହୁଁନାହିଁ ବର୍ତ୍ତମାନ, ଶୁଣନ୍ତୁ, ବର୍ତ୍ତମାନ ଛୁଆ ମୁଁ ଜନ୍ମ କରିବି କି ନାହିଁ, ଏଇଟା ମଧ୍ୟ ମା ବିଚାର କରିବା ଦରକାର। ତ ଯଦି ମା ନ ଚାହୁଁଛନ୍ତି ଏବଂ ଛୁଆ ଜନ୍ମ କରିବା ଉଚିତ କି ନାହିଁ, ବର୍ତ୍ତମାନ ପ୍ରଶ୍ନ ଏଇଟା ଆସିବ। ମୋ ଶରୀର ଉପରେ ଜଣେ ନାଗରିକଙ୍କର, ମଣିଷର ତା ନିଜର ଶରୀର ଉପରେ ଅଧିକାର ଅଛି କି ନାହିଁ, ଏଇଟା ହଉଛି ପ୍ରଶ୍ନ। ସୁତରାଂ ଆଜି ଆମେରିକା ଯିଏ ସବୁବେଳେ ଗୋଟେ ମାନବାଧିକାର କଥା କୁହେ, ଯେ ବଡ ଗଣତାନ୍ତ୍ରିକ କଥା କହୁଛନ୍ତି, ଯିଏ ସବୁବେଳେ ଅଧିକାର କଥା କହି ଆସିଛନ୍ତି, ଆଜି ଏପରି ଏକ ଯୋଉ ରାୟ, ଏ ରାୟ ହଉଛି ନିଶ୍ଚିତ ଭାବରେ ଖାଲି ଆମେରିକାରେ ଏଇଟା ତାର ମହିଳାମାନଙ୍କ ବିରୋଧୀ କଥା ନୁହେଁ। ଏବଂ ଜାଣିଥିବେ ଯେ ସମ୍ପ୍ରତି ଯୋଉ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ କମଲା ହାରିସ୍, ସେ ମଧ୍ୟ କହିଛନ୍ତି ଯେ ଆଜିଠୁ ତାଙ୍କର ଯୋଉ ପ୍ରତିକ୍ରିୟା ଯେ ଆଜିଠୁ ପ୍ରତି ମହିଳା ଅତି ଅସୁରକ୍ଷିତ ଭାବେ ତାଙ୍କ ବିଛଣାକୁ ଯିବେ ରାତିରେ ଶୋଇବା ପାଇଁ, ତାଙ୍କର ଯୋଉ ସାଙ୍ଗ ସହିତ ବା ପାର୍ଟନର ସହିତ। ତ ଏଇ ଯୋଉ କଥା ଆମେରିକାର ବି ସମସ୍ତେ ତାକୁ ବିରୋଧ କରୁଛନ୍ତି, ସେଟା କଥା ନାହିଁ। କିନ୍ତୁ ଏଇଟା ହଉଛି ଯୋଉ କଟ୍ଟରପନ୍ଥୀ ମାନେ, ସେ ଭାରତରେ କୁହନ୍ତୁ କି ଆମେରିକାରେ କୁହନ୍ତୁ, ଏଇଟା ହଉଛି କଟ୍ଟରପନ୍ଥୀ ମାନେ ଯୋଉମାନେ କେବେ ବି ମହିଳା ମାନଙ୍କର ଅଧିକାରକୁ ଗ୍ରହଣ କରିନାହାନ୍ତି, ଏଟା ସେମାନଙ୍କର ହଉଛି କଥା। ଆପଣ
କିନ୍ତୁ ମ୍ୟାଡାମ ତାପସୀ ପ୍ରହରାଜ, ବର୍ତ୍ତମାନ ସମୟରେ ଆମେ କହୁଛୁ ଯେ ଆମ ପାଖରେ ଗଛ ଅଛି, ଗଛର ମଧ୍ୟ ଜୀବନ ଅଛି, ଗଛର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଯଦି ଗଛ କଟା ହେଉଛି, ଆମେ ଯାଇ ପ୍ରୋଟେଷ୍ଟ କରୁଛୁ। ଯଦି କଥା କହିପାରୁନଥିବା କୁକୁର, ବିଲେଇ, ହାତୀ, ବାଘ, ସିଂହ ଏମାନଙ୍କ ଉପରେ ଶିକାରୀ ଆକ୍ରମଣ କରୁଛି ବା କେହି ତାଙ୍କୁ ଗୁଳି କରି ମାରିଦେଉଛି, ଆମେ ସେତେବେଳେ ମହିଳା ଯେମିତି ମହିଳାଙ୍କର ଅଧିକାର ପାଇଁ ଆମେ ଲଢ଼ୁଛୁ, ସେମିତି ପଶୁ ପକ୍ଷୀଙ୍କର ଅଧିକାର ପାଇଁ ମଣିଷ ବି ଲଢ଼ୁଛି। ତ ପେଟରେ ଥିବା ଭ୍ରୂଣ ଯିଏ କଥା କହିପାରୁନି, ଯିଏ ମା ପେଟରେ ଅଛି ଏବଂ ମା ପେଟରୁ ବାହାରିଲା ପରେ ତାର ଅଧିକାରକୁ ସାବ୍ୟସ୍ତ କରିପାରିବ, ଏଥିପାଇଁ ସମୟ ଦରକାର। ତ ତାର ମଧ୍ୟ କିଛି ଅଧିକାର ଅଛି, ଯୋଉଟାକୁ ପ୍ରୋ ଲାଇଫ ଗ୍ରୁପ କହୁଛନ୍ତି ଯେ ମଣିଷ ଯେମିତି କେବଳ କଥା କହିପାରୁଥିବା ମଣିଷମାନଙ୍କର ଅଧିକାର ଅଛି, କଥା କହିପାରୁନଥିବା ଭ୍ରୂଣର ଅଧିକାର ନାହିଁ, କଥା କହିପାରୁନଥିବା ଗଛର ଅଧିକାର ନାହିଁ, କଥା କହିପାରୁନଥିବା କୁକୁରର ଅଧିକାର ନାହିଁ, ବିଲେଇର ଅଧିକାର ନାହିଁ। କେବଳ ଯିଏ କଥା କହୁଛି, ନିଜ ଅଧିକାରକୁ ସାବ୍ୟସ୍ତ କରିପାରୁଛି, ଏ ଦୁନିଆ କେବଳ ତାରି କଥା ଶୁଣିବ। ଏ ଯୁକ୍ତିରେ କେତେ ଦମ ଅଛି?
ଆପଣ ମନୋରଞ୍ଜନ ବାବୁ, ଆପଣ ଯୋଉ କଥା କହୁଛନ୍ତି, ମୁଁ ଭାବୁଛି ଯେ ଏଇଟା ଆପଣ ମାନେ ପ୍ରଥମ କଥା ହଉଛି ଯେ ଆମେ ମୁଁ କେତେଟା ଛୁଆ ତ ମା ଜନ୍ମ କରିବେ ନା। ଆମ ସୋସାଇଟିରେ, ଆମ ସମାଜରେ ଏପର୍ଯ୍ୟନ୍ତ କଣ ମା ନିଷ୍ପତ୍ତି କରୁଛି କି ସେ ସେମିତି କେମିତି ସେକ୍ସୁଆଲ ଲାଇଫ ମେଣ୍ଟେନ କରିବ? ଏବଂ ବହୁ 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 ଆପଣ ମାନେ ମହିଳା ମାନେ, ଆପଣ ନିଜେ ମହିଳା ନୁହନ୍ତି, ଆପଣ ଜାଣିପାରିବେ ନାହିଁ। ଯୋଉମାନେ ମହିଳା ମାନେ ତାଙ୍କୁ ପଚାରନ୍ତୁ ଯେ ବହୁ ସମୟରେ ମହିଳା ମାନେ ପ୍ରେଗନେଣ୍ଟ ହେଇଯାଉଛନ୍ତି ତାଙ୍କର ଅନିଚ୍ଛା ସତ୍ତ୍ୱେ। ତ କଥା ହଉଛି ଯେ ଅନିଚ୍ଛା ସତ୍ତ୍ୱେ ଆପଣ କାହିଁକି ଜଣଙ୍କୁ ବଡ କରୁଛୁ ଯେ ମୋ ଶରୀର ଉପରେ ମୋ ଅଧିକାର ଅଛି କି ନାହିଁ? କୁକୁରର ଅଧିକାର ଅଛି ଯଦି, ଗଛର ବି ଅଧିକାର ଅଛି, ମୋର ବି ତ ଅଧିକାର ଅଛି ନା ନାହିଁ? ମୁଁ କେମିତି ଆଜି
କିନ୍ତୁ ଜୀବନ ଯୋଉଠି ସୃଷ୍ଟି ହେଲା, ସେ ଜୀବନକୁ ହତ୍ୟା କରିବାର ଅଧିକାର ମାର ଅଛି କି?
ଏଥିରେ ପୁରୁଷ ମାନଙ୍କର
ଏବଂ ଏଇ ଅଧିକାର ଯେତେବେଳେ ଆପଣ ସାବ୍ୟସ୍ତ କରନ୍ତି, ତାକୁ ମର୍ଡର ବୋଲି କୁହାଯିବ କି ନାହିଁ?
ନା, ଫାର୍ଷ୍ଟ କଥା, ପ୍ରଥମ କଥା ହଉଛି ଯେ ମହିଳା ମାନଙ୍କର ଅନୁମତି ନେଇକି ପୁରୁଷମାନେ ତାକୁ ମହିଳା ପ୍ରେଗନେଣ୍ଟ ହଉଛନ୍ତି କି? ତ ଯଦି ଜଣେ ମହିଳାଙ୍କ ଯଦି ମହିଳା ପ୍ରେଗନେଣ୍ଟ ହଉଛନ୍ତି, ଏଥିରେ ପୁରୁଷ ମହିଳା ଉଭୟଙ୍କର ଦାୟିତ୍ୱ ରହିଛି। ତ ମହିଳାମାନେ ପ୍ରେଗନେଣ୍ଟ ହେବେ କି ନ ହେବେ, ତ ମହିଳାମାନେ ଠିକ କରିବେ। ଯେମିତି ଗଛ କଟା ଉଚିତ ନୁହେଁ, ତାହେଲେ ଗଛ କଟା ହେଲେ ପରିବେଶ ନଷ୍ଟ ପାଇବ, ସେମିତି ମହିଳା ଅଧିକା ପ୍ରେଗନେଣ୍ଟ ହେଲେ, ଅଧିକା ଆବର୍ସନ କଲେ ନିଶ୍ଚିତ ଭାବରେ ଶରୀର ଉପରେ କୋଉ ମା ଚାହାନ୍ତି କହିଲେ?
କିନ୍ତୁ ଏ ଆବର୍ସନ ଅଧିକାରକୁ ନେଇକରି ଆମେରିକା ଗୋଟିଏ ଅତ୍ୟାଧୁନିକ ଦେଶ, ସାରା ପୃଥିବୀକୁ ଯିଏ ଜ୍ଞାନ ଦିଏ, ସାରା ପୃଥିବୀକୁ କହେ ମଣିଷର ଅଧିକାର ଏ ଅଛି ବୋଲି, ସେଇ ଆମେରିକାରେ ଏଇଭଳି ଆବୋର୍ସନ ରାଇଟ୍କୁ, ଗର୍ଭପାତ କରିବାର ଅଧିକାରକୁ କାହିଁକି ଛଡ଼େଇ ନିଆଯାଉଛି? ତା ପଛରେ ନିଶ୍ଚିତ ଭାବରେ କିଛି ଯୁକ୍ତି ରହିଛି ଯେ ଯେଉଁଭଳି ଢଙ୍ଗରେ ଆମେ ଜୀବନ ଜିଉଁଛୁ, ଅବାଞ୍ଛିତ ଭାବରେ ଆମେ କହୁଛୁ ଯେ ଆମ ପେଟରେ ଥିବା ଭ୍ରୂଣ ଯଦି ହେଇଗଲା, ଆମେ ଚାହିଁଲେ ତାକୁ ସହଜରେ ହତ୍ୟା କରିପାରିବୁ। ଏବଂ ଆମେ ଭାରତରେ ଦେଖୁ, ଯଦି ପେଟ ଭିତରେ, ମା ପେଟରେ ଝିଅ ଅଛି, ତାହେଲେ ଆମେ ତୁରନ୍ତ ସେ ଭ୍ରୂଣକୁ, କନ୍ୟା ସନ୍ତାନକୁ ଆମେ ତାକୁ ହତ୍ୟା କରିବୁ। ଏଇଭଳି ଟେଣ୍ଡେନ୍ସି ଯେତେବେଳେ ରହିଛି, ଆମେ ଦେଖୁଛୁ ବହୁ ଜାଗାରେ ଆବୋର୍ସନ କରିବା ପାଇଁ ବ୍ୟବସ୍ଥା ସବୁ ମଧ୍ୟ ରହିଛି। ତେଣୁ ଏଭଳି ଆବୋର୍ସନକୁ ଆମେ ରୋକିବା ଉଚିତ କି ନୁହେଁ? ଆବୋର୍ସନକୁ କଟକଣା ଭିତରେ ଆଣିବା ଉଚିତ କି ନୁହେଁ?
ନାଇଁ, ଭାରତ ବର୍ଷରେ, ଆମ ଦେଶରେ ଆବର୍ସନ କରିବା ଆପଣ ତ ଅଛି, ଆପଣ 3 ମାସ ଭିତରେ ଆବର୍ସନ କରିପାରିବେ ଅଛି ଏବଂ ତା ପାଇଁ ସର୍ତ୍ତ ମଧ୍ୟ ଅଛି। ଯଦି କାହାର ଶାରୀରିକ ଅସୁସ୍ଥତା ରହୁଛି, ଯୋଉ ଆଉ କଣ ପ୍ରୋବ୍ଲେମ, ଆମର ଗୋଟେ କଟକଣା ଭିତରେ, ରୁଲସ ଆଣ୍ଡ ରେଗୁଲେସନ ଭିତରେ ଆପଣ ଆବର୍ସନ କରିପାରିବେ। ତ ଜଣେ ଯଦି ଚାହୁଁଛନ୍ତି, ତାର ଯଦି ଦୈହିକ ଶରୀର ପରମିଟ କରୁନାହିଁ କି ସେ ଯଦି ମାନସିକ ଭାବେ ପ୍ରସ୍ତୁତ ନୁହେଁ, ତାହେଲେ ଆପଣ ଧରନ୍ତୁ ଆଜି ଯୋଉ ପ୍ରକାର ଭାବରେ ଘଟଣା ଘଟୁଛି, ଆଜି ଗୋଟେ 12 ବର୍ଷ କି 13 ବର୍ଷ ଛୁଆ ଯଦି ପ୍ରେଗନେଣ୍ଟ ହେଇଯିବ ଏବଂ ସେ ମାନସିକ ଭାବେ, ଶାରୀରିକ ଭାବେ ପ୍ରସ୍ତୁତ ରହିବ ନାହିଁ।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡାମ ତାପସୀ ପ୍ରହରାଜ, ମୋର ଲାଷ୍ଟ କ୍ୱେଶ୍ଚିନ୍, ତାହେଲେ ମା ପେଟରେ ଥିବା ଭ୍ରୂଣର କେତେ ପରିମାଣର ଅଧିକାର ଅଛି ନା ମୋଟେ ଅଧିକାର ନାହିଁ?
ଆପଣ ମା ପେଟ
ନାଇଁ, ଅଧିକାର ଅଛି କି? ମାର ଅଧିକାର ଥାଇପାରେ ସେ ଛୁଆକୁ ରଖିବ କି ନାହିଁ, କିନ୍ତୁ ପେଟରେ ଥିବା ଭ୍ରୂଣର କେତେ ପରିମାଣର ଅଧିକାର ରହିଛି?
ନା, ଦେଖନ୍ତୁ, ଆପଣ ପାରିପାର୍ଶ୍ୱିକ ଅବସ୍ଥାର ପରିବର୍ତ୍ତନ ନ କରିକି, ତାକୁ ଡେଭଲପ ନ କରିକି, ଇଏ ଆଜି ଆମେରିକାରେ ଯାହା ହେଇଛି, ଏ ହଉଛି ଯୋଉମାନେ ମାନେ ଫ୍ୟାମିଲି ପ୍ଲାନିଂ ମେଡିସିନ ଯୋଉମାନେ ତିଆରି କରୁଛନ୍ତି, ଏ ତାଙ୍କର ଏଇଟା ହଉଛି ସାଜିଶ। ତାଙ୍କର ମେଡିସିନ ବିକ୍ରି କରିବା ପାଇଁ ସେମାନେ ଏଇ ଲବି କାମ କରୁଥିବେ। ଆପଣ ଦେଖିବେ ଯେ ଟ୍ରମ୍ପ ଏବଂ ଜର୍ଜ ବୁଶ ଯୋଉମାନେ କଟ୍ଟରଧାରୀପନ୍ଥୀ, ସେମାନେ ତାଙ୍କର ଯୋଉ ମେଜରିଟି ଜଜ୍ ମାନେ ତାଙ୍କ ସମୟରେ ଯୋଉ ଜଜ୍ ମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ଆଜି ସେମାନେ ଏଇ କଥା କହିଛନ୍ତି। ଏବଂ ଯୋଉ ତିନି ଜଣ ଜଜ୍ ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଏଇ କଥା କହିଛନ୍ତି, ଏହା ଦ୍ୱାରା ମହିଳାମାନଙ୍କର ଅଧିକାର କ୍ଷୁଣ୍ଣ ହବ। ଯେମିତି ଶିଶୁର ଅଧିକାର ରହିଛି, ମହିଳା ମାନେ ଯୋଉ ବଞ୍ଚିଥିବା ମହିଳା ତାଙ୍କର ବି ଅଧିକାର ରହିଛି। ସୁତରାଂ ସେଥିପାଇଁ ବାଲାନ୍ସ କରିକି ଭାରତରେ ପୃଥିବୀର ବହୁତ ଜାଗାରେ ସେ ଆଇନ ରହିଛି ଯେ ମାନେ ଶରୀରକୁ କ୍ଷତି ନ କରି ତାକୁ ମାନସିକ ଏବଂ ଶାରୀରିକ ଭାବେ ପ୍ରସ୍ତୁତ କରିକି ତାପରେ ଜଣେ ଛୁଆ
ନା, ନିଶ୍ଚିତ ଭାବରେ ମାର ଯଦି ଅଧିକାର ଅଛି, ତାହେଲେ ଭ୍ରୂଣର କେତେ ଅଧିକାର ରହିବା ଉଚିତ?
ନାଇଁ, ଏ ତ ଅଧିକାର ସମସ୍ତଙ୍କର ଅଛି। ଆପଣ ଯଦି ଅନିଚ୍ଛାକୃତ ଭାବେ ଗୋଟେ ଛୁଆ ଜନ୍ମ ହବ, ଯଦି ଗୋଟେ ଛୁଆ ବିକଳାଙ୍ଗ ଛୁଆ ଜନ୍ମ ହବ, ଯଦି ଗୋଟେ ଜଣେ ମା ପ୍ରସ୍ତୁତ ନୁହନ୍ତି, ତାହେଲେ ସେ କାହିଁ ଛୁଆ ଜନ୍ମ କରିବେ? କାହିଁ ବାପା
ପ୍ରଫେସର ଅଜୟ ମହାନ୍ତି ମୋ ସହିତ ସାମିଲ ହେଉଛନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କର ମତ କ'ଣ ଏ ସମ୍ପର୍କରେ?
ହ୍ୟାଲୋ।
ହଁ, ପ୍ରଫେସର ମହାନ୍ତି, ଆପଣଙ୍କ ମତ କ'ଣ ଏ ସମ୍ପର୍କରେ, ଆବୋର୍ସନ ସମ୍ପର୍କରେ?
ମାନେ ମୋର ମତ ହଉଛି ଯେ ଜଣେ ସ୍ତ୍ରୀ ଲୋକର ଶରୀର ଉପରେ ତାର ହିଁ ଅଧିକାର ଅଛି, ରହିଛି। ତାକୁ ବର୍ତ୍ତମାନ ଯାଇ ଗୋଟେ କନଜରଭେଟିଭ କୋର୍ଟ, ସୁପ୍ରିମ କୋର୍ଟ ରହିକିରି ସେଟାକୁ ଓଭରଟର୍ନ କରିଦେଲେ। ଡାଇକଟମି, because ଗୋଟେ ହାତରେ ସେମାନେ ବନ୍ଧୁକ ଧରଉଛନ୍ତି, "You can have concealed weapons in New York State", ଆଉ ଗୋଟେ ହାତରେ ସେମାନେ କହୁଛନ୍ତି ଯେ ଛୋଟ ପିଲାଟା ମାନେ କନସେପସନ ବେଳଠୁ ହିଁ ତାକୁ ମାରିପାରିବ ନାହିଁ। ସୋ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଡିସିସନ ହେଲା। 60% ଆମେରିକାନ କେହି ଏଟାକୁ ସପୋର୍ଟ କରୁନାହାନ୍ତି। ତେଣୁ ମୁଁ ବି ସେଥିରେ ସମ୍ମତ, କାରଣ ଏଇଟା ହଉଛି ସ୍ତ୍ରୀ ଲୋକମାନଙ୍କର
କିନ୍ତୁ ଯୋଉ ଯୁକ୍ତିର ଆଧାରରେ କୋର୍ଟ ଏଇ ନିଷ୍ପତ୍ତି ନେଲେ, ସେ ଯୁକ୍ତିଟି କ'ଣ? ସେ ଯୁକ୍ତିର କିଛି ଦମ ଅଛି କି ନାହିଁ?
କଣ କହିଲେ? ମୁଁ
ଯୋଉ ଯୁକ୍ତିର ଆଧାରରେ କୋର୍ଟ ଏଇ ନିଷ୍ପତ୍ତି ନେଲେ, ଏ କୋର୍ଟ ନିଷ୍ପତ୍ତିରେ କିଛି ଦମ ଅଛି କି ନାହିଁ? କିଛି ଆଧାର ଅଛି କି ନାହିଁ?
ନାଇଁ, ସେ ତ ମାନେ ମୋ ମତରେ ଆଧାର ନାହିଁ। ବହୁତ ଆପଣ ଦେଖନ୍ତୁ, 60% ଲୋକ ଆମେରିକାରେ ବି ସେଟାକୁ ସପୋର୍ଟ କରୁନାହାନ୍ତି। ସୋ ଲୋକ ପପୁଲାର ସପୋର୍ଟ ଦେଖିଲେ ନାହିଁ। ସେମାନେ କହୁଛନ୍ତି ଯେ ଯେତେବେଳେ କନସେପସନ ହେଲା, ସେଇଠୁ ଲାଇଫ ବିଗିନ୍ ହେଲା, ତେଣୁ ଅଧିକାର ନାହିଁ ତାକୁ ନଷ୍ଟ କରିଦେବା ପାଇଁ।
ହଁ, ତ ଗୋଟିଏ ଯେତେବେଳେ ମା ପେଟରେ ଭ୍ରୂଣ ରହିଲା, ସେତେବେଳେ ଠାରୁ ତାର ଅଧିକାର ଆସିଗଲା। ଆପଣ କ'ଣ ଭାବୁଛନ୍ତି ପ୍ରକୃତରେ ତାର ଅଧିକାର ସେତିକିବେଳେ ଠାରୁ ଆସିଲାନି? ଭ୍ରୂଣର ଜୀବନ ଅଛି, ୟାକୁ କ'ଣ ଆମେ ସ୍ୱୀକାର କରିବା କି ନାହିଁ?
ମତେ ପଚାରୁଛନ୍ତି?
ହଁ, ପ୍ରଫେସର ମହାନ୍ତି।
ହଁ, it is up to the mother. ମାନେ ଆପଣ ଦେଖନ୍ତୁ, କେତେବେଳେ it's a very emotional issue.
ନାଇଁ, ଭ୍ରୂଣର ଜୀବନ ଅଛି କି ନାହିଁ?
ଇନସେଷ୍ଟ ହଉଛି ଆଜ୍ଞା।
ଭ୍ରୂଣର ଜୀବନ ଅଛି କି ନାହିଁ?
ଭ୍ରୂଣର ଜୀବନ ଅଛି, କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ହାଜ ବିନ୍ ରେପ୍ଡ ଅର ଇନସେଷ୍ଟ ହଉଛି, ସେତେବେଳେ ସେ ଚାହୁଁଛି ତାକୁ ନଷ୍ଟ କରିଦେବା ପାଇଁ। ତାକୁ ଯଦି ମନା କରାଯିବ, ସେ ସ୍ତ୍ରୀ ଲୋକର ଅବସ୍ଥା କଣ ହବ ଭାବ।
ତ ଆପଣ ତ ଆମେରିକା କେମିତି ରିଆକ୍ଟ କରୁଛି? ପ୍ରତିଦିନ ଆନ୍ଦୋଳନ ଚାଲିଛି ବର୍ତ୍ତମାନ।
ପ୍ରତିଦିନ ବହୁତ ବଡ ବଡ ସିଟିରେ ଆନ୍ଦୋଳନ ଚାଲିଛି, ପ୍ରୋଟେଷ୍ଟ ଚାଲିଛି। ଆଉ ଷ୍ଟେଟ ମାନେ ବର୍ତ୍ତମାନ ଦେ ଆର୍ ଟେକିଂ ଷ୍ଟେପ୍ସ। ଆଉ ଏଇଟା ହଉଛି ବେଶୀ ଆଫେକ୍ଟ କରିବ ଗରିବ ଲୋକମାନଙ୍କୁ। ମାନେ ଯୋଉମାନେ ଧନୀ ଲୋକ, they can go to another state. ଗୋଟେ କଥା କହୁଛି, ସେ 13ଟା କି 14ଟା ଷ୍ଟେଟରେ ସେଟା ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଗଲା ଯେ ସେଠି ଆବର୍ସନ ବ୍ୟାନ୍ ହେଇଯିବ। କିନ୍ତୁ ସେଠାକାର 14ଟା ଷ୍ଟେଟରେ ଯୋଉମାନେ ଟିକେ ୱେଲ୍ ଅଫ୍, ସେମାନେ ଆଉ ଗୋଟେ ଷ୍ଟେଟକୁ ଟ୍ରାଭେଲ କରିକି ଯାଇକିରି ଆବର୍ସନ କରିପାରିବେ। ତ 14ଟା ଷ୍ଟେଟ ନହେଲେ ବି ତ ଆହୁରି 30ଟା କି 40ଟା ଷ୍ଟେଟ ଅଛି ଯୋଉଠି ଆବର୍ସନ ହେଇପାରିବ। ତେଣୁ ସେମାନେ ସେଇ ଷ୍ଟେଟକୁ ଟ୍ରାଭେଲ କରିକି ଯାଇ କରିପାରିବେ, ବାହାରେ କରିପାରିବେ ଧନୀ ଲୋକମାନେ। କିନ୍ତୁ ଗରିବ ଲୋକମାନେ ଯାଇପାରିବେ। ମାନେ it is an expensive proposition, ସେଠି ସେମାନେ ଯାଇ କରିବେ କେମିତି?
ତ ନିଶ୍ଚିତ ଭାବରେ ଇଏ ଗୋଟେ
Forced to carry the baby and ବେଶୀ ଶୁଣନ୍ତୁ, ଏଠି ତ ବର୍ତ୍ତମାନ ମାନେ ଆମେରିକାରେ ବି ବହୁତ ଗରିବ ଲୋକ ଅଛନ୍ତି ଯୋଉମାନେ 1000 ଟଙ୍କା, $1000 ଆଫୋର୍ଡ କରିପାରିବେନି ଗୋଟେ ଆବର୍ସନ କ୍ଲିନିକ ଯାଇକିରି ଦେଖେଇକିରି ତାକୁ ଟେଷ୍ଟ କରି ଇଏ କରି କରିବା ପାଇଁ।
ତ ବର୍ତ୍ତମାନ ଆବର୍ସନ ବା ଗର୍ଭପାତ ସଂଖ୍ୟା କମିଯାଉଛି ବୋଲି ଗୋଟିଏ ରିପୋର୍ଟ ଆସୁଛି ଯେ ବେଶୀ ଆଉ ଆବର୍ସନର ଆବଶ୍ୟକତା ପଡ଼ୁନି। ପ୍ରକୃତରେ ସତରେ ଗୋଟେ ଆମେରିକାର ମହିଳା ଆବର୍ସନ ଆବଶ୍ୟକତା କରୁଛନ୍ତି କି?
ସେଇ ନମ୍ବରଟା ମୁଁ ଜାଣିନି ଆଜ୍ଞା, ମାନେ ଡାକ୍ତରମାନେ କହିପାରିବେ କେତେ ହଉଛି। But that I am not aware, I can't answer that question.
Okay, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ମ୍ୟାଡ଼ାମ ତାପସୀ ପ୍ରହରାଜ।